ତ ଗୋଟେ କଥା କହ, ଅଂଶଙ୍କର ଏ ବାହାଘରର ଷ୍ଟୋରିଟା କଣ? ତାଙ୍କର ଅସଲି ସ୍ତ୍ରୀ ମାନେ ମୋ ଡୁପ୍ଲିକେଟ୍, ସିଏ ତ ସ୍ୱାହା। ତାହେଲେ ଏଇ ଯୋଉ ଚିପକଲି ମଲ୍ଲିକା, ମାନେ ଏଇ ଯୋଉ 2 ନମ୍ବର ସ୍ତ୍ରୀ ଲୋକ, ତାର ଏଣ୍ଟ୍ରିଟା ଅଂଶଙ୍କ ଜୀବନରେ କେମିତି? ହଁ।
ଏକଦମ ଠିକ ନା ଦେଲ ରୋଶନୀ ଦିଦି, 2 ନମ୍ବର ସେ। ଗୋଟେ ମଜା କଥା କହିବି?
ହଁ, କହ।
ଭାଇଙ୍କ ସାଙ୍ଗରେ ସେ 2 ନମ୍ବର ସ୍ତ୍ରୀ ଲୋକ ମଲ୍ଲିକାର ଆଜି ଯାଏ କମ୍ପ୍ଲିଟ ବାହାଘର ବି ହେଇନି।
କଣ ହେଲା? କମ୍ପ୍ଲିଟ ବାହାଘର ହେଇନି ମାନେ?
ମାନେ ଅଂଶ ଭାଇ ଆଜି ପର୍ଯ୍ୟନ୍ତ ତା ମଥାରେ ସିନ୍ଦୂର ପିନ୍ଧେଇ ନାହାନ୍ତି। କିନ୍ତୁ ମ୍ୟାଡାମ ଏମିତି ବୋଲୁଛନ୍ତି ଯେମିତି ସେ ଭାଇଙ୍କର ବହୁତ ବର୍ଷ ପୁରୁଣା ସ୍ତ୍ରୀ। ପୁରା ହକର ସହିତ ରହୁଛନ୍ତି ସେ ଏ ଘରେ, କିନ୍ତୁ ଦେଖିବାକୁ ଗଲେ ତାଙ୍କର ଏ ଘରେ କୌଣସି ଜାଗା ହିଁ ନାହିଁ।
ଆଚ୍ଛା, କଥା ତାହେଲେ ଏମିତି।
ବେକରେ ଫାଶୀ ଦଉଡ଼ି ଝୁଲିଲା ପରେ ଭାଇଙ୍କ ବେକରେ ଜବରଦସ୍ତି ଝୁଲୁଛି ସିଏ। ପୁରା ଅଠା ଭଳି ଭାଇଙ୍କ ଆଗରେ ପଛରେ ଲାଖି ହେଇ ରହୁଛି।
ଆଉ ସେ ପିଲା ଦିଟା?
ସେ ପିଲା ଦି ଜଣ ଆଦ୍ୟା ବାପା ଆଉ ଭାଇଙ୍କର ଅରିଜିନାଲ ପୁଅ ଝିଅ। ଆଦ୍ୟା ବାପା ବଞ୍ଚିଥିଲା ବେଳେ ସେ ପିଲାମାନଙ୍କୁ ଭାରି ହଇରାଣ କରୁଥିଲା, ଆଉ ଏବେ ଆଦ୍ୟା ବାପାଙ୍କ ସ୍ୱର୍ଗ ଲୋକ ପରେ ବି ଇଏ ମଲ୍ଲିକା ପିଲାମାନଙ୍କ ସହ।
ଆଜି ତ ମୁଁ ୟା ସାମ୍ନାରେ ହିଁ ତମ ଦେହରୁ ଚମଡ଼ା ଉତାରୁଛି। ତମେ ଦି ଜଣ ମୋ ମୁହଁ ଉପରେ ଜବାବ ଦବ?
ସେ ମଲ୍ଲିକାର ଏଇ ଘର କି ପିଲାମାନଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ। ତାକୁ କେବଳ ଗୋଟିଏ ଲୋକ ଦରକାର, ଆଉ ସିଏ ହଉଛନ୍ତି ଭାଇ। ତାକୁ ଯେମିତି ବି ହଉ ଅଂଶ ଭାଇ ଦରକାର, ପିଲାମାନେ ନୁହନ୍ତି।
ଆଚ୍ଛା, ଇଏ ତ ତାହେଲେ ବହୁତ ଚାଲୁ ସ୍ତ୍ରୀ ଲୋକ କୋକା କୋଲା। ହଁ, ଏକଦମ ପୁରା ଖିଲାଡ଼ି ଅଛି।
ହଁ, ଏକଦମ ସତ। ପୁରା ଘରଟା ଯାକର ରିମୋଟ କଣ୍ଟ୍ରୋଲ ସିଏ ତା ନିଜ ହାତରେ ଚଲେଇବାକୁ ଚାହୁଁଛି।
ତା ସାହସକୁ ତ ଦେଖ, ସିଏ ମୋ ସାଙ୍ଗରେ ବି ପଙ୍ଗା ନେବାକୁ ପଛଉନି। ଶୁଣ କୋକା କୋଲା, ସିଏ ପିଲାମାନଙ୍କୁ ଏବେ ଯୋଉ ହଇରାଣ କରୁଛି ନା, ତାର ସଜା ତ ମୁଁ ତାକୁ ନିଶ୍ଚୟ ଦେବି। ଚିପକଲିକୁ ଯଦି ମୁଁ ତା ଆଈ ମନେ ନ ପକେଇ ଦେଇଛି, ତାହେଲେ ମୋ ନାଁ ବି ରୋଶନୀ ନୁହଁ।
ସତ କହିବି ରୋଶନୀ ଦିଦି, ଏ ପରିବାର ଲୋକ ଏବେ ମଲ୍ଲିକା ଠାରୁ ତମକୁ ଡରିବା ବେଶୀ ଆରମ୍ଭ କଲେଣି।
ଆରେ, ଡରିବା ତ ଦରକାର ଥିଲା, କିନ୍ତୁ ଏବେ ତ ଟିକେ ମଜା କରିବା ଦରକାର ନା। ହଁ, କଣ କହୁଛୁ?
ହଁ ଦିଦି।
ସେ ଚିପକଲି ବିଷୟରେ ତୁ ଯାହା ବି ଜାଣିବୁ, ଯାହା ବି ଦେଖିବୁ କି ଯାହା ବି ଶୁଣିବୁ କି ତୁ ଯାହା ବି ଚିନ୍ତା କରିବୁ, ସେ ସବୁ ବିଷୟରେ ତୁ ଆସିକି ମୋ ଆଗରେ କହିବୁ, ବୁଝିହେଲା?
Yes trustee madam.